ପ୍ରାକୃତିକ ପରିବେଶ ସିମଲା କି ଦାର୍ଜିଲିଂର ଭ୍ରମ ସୃଷ୍ଟି କରୁଛି, ହେଲେ ଏହା ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପୁଟାସିଂ, ଶଗଡ଼ା, ଆବଡ଼ା, ତଲଡ଼ା ଅଞ୍ଚଳର ଦୃଶ୍ୟ। ଯେଉଁ ଆଡ଼କୁ ଅନାଇଲେ ଦେଖିବାକୁ ମିଳେ ପଥର। ଚାଷ ଜମିଠୁ ଆରମ୍ଭ କରି ଘରଦ୍ୱାର ପର୍ଯ୍ୟନ୍ତ ପଥରରେ ତିଆରି। ଏଠାରେ ବସବାସ କରୁଥିବା ଲାଞ୍ଜିଆ ସଉରା ଲୋକଙ୍କ ଦ୍ୱାରା ପଥରରେ ନିର୍ମିତ ଅପୂର୍ବ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ପଥରରେ ଆବଦ୍ଧ ଏସବୁ ଜମିର ରୂପ ଦେଇଛନ୍ତି ଲାଞ୍ଜିଆ ସଉରା ଲୋକେ। ଜଳସେଚନର ସୁବିଧା ଓ ମୃତ୍ତିକା କ୍ଷୟକୁ ରୋକିବା ଲାଗି କେଉଁ ଅନାଦି କାଳରୁ ସେମାନେ ନିଜ ହାତରେ ପଥରକୁ ଏଭଳି ସଜାଇ ରଖିଥାନ୍ତି। ସବୁ ଜମି ହିଡ଼ ପଥରରେ ତିଆରି ହୋଇଛି। ତେବେ ପଥର ହିଁ ଆମ କଥା କୁହେ ବୋଲି କହିଛନ୍ତି ଏଠିକାର ବାସିନ୍ଦା।
ପୂର୍ବରୁ ଆମେ ପତ୍ର ଥିଲା, ସେ ପତ୍ର ଆଗା ଆମେ ତିଆରି କଲୁ। ସେତେବେଳେ ଆମର ଇଟା କାଟୁ ନାହିଁ, ଜାଣି ନାହିଁ। ସେ ତାପରେ ଆମର ପତ୍ର ସଂଗ୍ରହ କରିକି ଆମେ ଘର ବାନ୍ଧିକି ଏଠି ଆମ ଏବେ ପର୍ଯ୍ୟନ୍ତ ଆମର ପତ୍ର ରହୁଛନ୍ତି ଆଜ୍ଞା। ଜମିର ପତ୍ର ଆକା ବାନ୍ଧିକିରି ଆମେ କାମ କରୁଛନ୍ତି ଆଜ୍ଞା।
ଇଟାରୁ ଟିକେ କଷ୍ଟ କାମ, ଇଟା ବ୍ୟବହାର କଷ୍ଟ। ପତ୍ରରୁ ଆକା ଆମେ କାନ୍ଥ ବାନ୍ଧୁଛୁ, ପତ୍ରରୁ ଆକା ସବୁ ଆମର।
ଲାଞ୍ଜିଆମାନେ କେବଳ ଜମିରେ ପଥରକୁ ବ୍ୟବହାର କରନ୍ତି ତାହା ନୁହେଁ, ନିଜ ଘର ଚାରିପଟେ ପଥର ଘେରା କରି ରହିବାକୁ ଭଲ ପାଆନ୍ତି। ଉତ୍ପାଦିତ ମହୁଲ, ତେନ୍ତୁଳି ଆଦିକୁ ଶୁଖାଇବା ଲାଗି ଘର ନିକଟରେ ପଥର ଘେରା କରନ୍ତି, କାରଣ ବାହାର ପଶୁଙ୍କ ଦାଉରୁ ଏସବୁକୁ ସୁରକ୍ଷିତ ରଖିପାରନ୍ତି। ଲାଞ୍ଜିଆ ଅଞ୍ଚଳ ମୁଖ୍ୟତଃ ପାହାଡ଼ ଉପରେ ଗଢ଼ି ଉଠିଥିବା ମାଟି ଖୋଳି ବାଡ଼ ଦେବା ସମ୍ଭବ ନୁହେଁ। ଏହି କାରଣରୁ ଲାଞ୍ଜିଆ ସଉରା ଲୋକେ ପାହାଡ଼ରୁ ଛୋଟ ବଡ଼ ପଥର ସଂଗ୍ରହ କରି ସେ ସବୁକୁ ଥାକ ଥାକ କରି ହିଡ଼ ତିଆରି କରନ୍ତି।
ଯେହେତୁ ପଥର ହିଁ ଆମର ସବୁ କିଛି ବ୍ୟବହାର ହେଉଛି ଆମର ଆଦିବାସୀ ପାହାଡ଼ିଆ ଅଞ୍ଚଳମାନଙ୍କର, ତେଣୁକରି ପଥର ହିଁ ଆମମାନଙ୍କର ସବୁ କିଛି।
ସ୍ପେଶିଆଲି ଆଦିମ ଆଦିବାସୀମାନେ, ସେମାନେ ପ୍ରକୃତିରେ ପ୍ରେମୀ। ସେମାନେ ଜଳ, ଜଙ୍ଗଲ, ଜମି ସବୁକୁ ବହୁତ ଭଲ ପାଆନ୍ତି ଆଉ ପୂଜା କରନ୍ତି। ଆଉ ସେମିତି ଭାବରେ ଦେଖିବାକୁ ଗଲେ ସେଠି ଷ୍ଟୋନ୍ ମାନେ ପଥର ବହୁତ ବହୁଳ ଭାବରେ ମିଳେ। ଆଉ ସେମାନେ ସେ ପଥର ବନ୍ଧେଇ କରିକି ତାଙ୍କର ନିଜସ୍ୱ ଜ୍ଞାନ କୌଶଳରେ, ମାନେ ଯାହା ବିଜ୍ଞାନ ସମ୍ମତ, ତାହା ସେମାନେ ବହୁତ ପୁରୁଣା ସମୟରୁ କରି ଆସୁଛନ୍ତି। ସେ ପଥର ଗୁଡ଼ାକ ଏତେ ସୁନ୍ଦର ଭାବରେ ସେମାନେ ବନ୍ଧେଇ କରନ୍ତି, ଯାହାଦ୍ୱାରା ମୃତ୍ତିକା କ୍ଷୟକୁ ରୋକିପାରନ୍ତି।
ଲାଞ୍ଜିଆ ସଉରାଙ୍କ ପାଇଁ ପଥରର ମୂଲ ବେଶ୍ ଅଧିକ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।